ଜୟ ଗୁରୁଦେବ, ଜୟ ଶ୍ରୀ ମହାକାଲ। ମନ୍ତ୍ର ଯନ୍ତ୍ର ତନ୍ତ୍ରର କରାମତିରେ ମୁଁ ଆଜି ଆପଣମାନଙ୍କୁ ଦେବାକୁ ଯାଉଛି କୁଳଦେବୀ କୁଳଦେବତା ଜାଗରଣ ମନ୍ତ୍ର। ତ ଏ ମନ୍ତ୍ରଟି କେମିତି ଜଗେଇବେ ବା କେମିତି କୁଳଦେବୀଙ୍କ ସହିତ କଥାବାର୍ତ୍ତା ହେବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ବିଧି ଓ ବିଧାନ ସହିତ ମନ୍ତ୍ରଟି ଦେଉଛି। ପ୍ରଥମେ କୌଣସି ଏକ ଶନିବାର ଦିନ ବା ମଙ୍ଗଳବାର, ଗୁରୁବାର ଦିନ ଏକଟା ନଡ଼ିଆ ନେବେ, ଦୁଇଟି ଲବଙ୍ଗ, ଦୁଇଟି ଅଳେଇଚ, ଏକଟା ଭଲ ସଫାସୁତୁରା ପାନ, ତାକୁ ନେଇ ଆଦିଦେବଙ୍କ ନାଁରେ ରଖି ଆସିବେ ଆମର ଗ୍ରାମର ଶିବ ମନ୍ଦିରରେ। ତାପରେ 108 ଥର ମନ୍ତ୍ର ପଢ଼ି ସିଦ୍ଧି କରିବ। ଯେତେବେଳେ ଜାଗୃତ କରିବ, ଏକଟା ଲୋଟା ତମ୍ବାର ସଫା ପାଣି ନେବ, ବାମ ହାତରେ କିମ୍ବା କୋଳରେ ଲୋଟା ଧରି ମନ୍ତ୍ରକୁ ପଢ଼ିବ। ପାଣି ଡାହାଣ ହାତରେ ଉଠାଇ ଢାଳରେ ଛାଡ଼ିଦେବ। ପାଣି ଉଠାଇବ, ମନ୍ତ୍ର ପଢ଼ିବ, ପୁଣି ଢାଳରେ ଛାଡ଼ିଦେବ। ଏମିତି 108 ଥର ଏକ ଦିନ କରିବ। ସ୍ୱପ୍ନ ମାଧ୍ୟମରେ ଦର୍ଶନ ଦେବେ। ଯଦି ନଦେଲେ ତାହେଲେ ଲଗାତାର 3 ଦିନ କରିବ। ଯାହା ହେଲେ ଭୋଗ ମାଗିବେ, ଭୋଗ ଦେବ ଏବଂ ଆପଣଙ୍କ ଅଧୀନରେ ବା ଆପଣଙ୍କ ଅଧୀନରେ ବା ଆପଣଙ୍କର ସେବା ପାଇ ମା କିମ୍ବା ବାବା ଯିଏ ବି ଆପଣଙ୍କର କୁଳ ଦେବାଦେବୀ ହେଇଥିବେ, ସେ ଖୁସି ରହିବେ। ଆଉ ଆପଣଙ୍କୁ ଯଦି ସ୍ୱପ୍ନ ଦର୍ଶନ ଦିଅନ୍ତି କିମ୍ବା ସାକ୍ଷାତ ଦର୍ଶନ ମିଳେ, ତାହେଲେ ଆପଣ ପଚାରି ନେବେ ଆପଣଙ୍କର ଭୋଗ କ'ଣ, ଭୋଗ ଦେଉଥିବେ ଆଉ ଖୁସିରେ ରହିବେ। ମନ୍ତ୍ରଟି ହେଲା: ଅଲ୍ ଜାଗେ ଜଲ୍ ଜାଗେ ଜଲ୍ କେ ଜାଗେ ଦେବୀ ଦେବତା, ଚାରୋ ଖୁଟ କେ ମୋर घर देवी देवता जागे जगाए आदि देवता, महादेव पार्वती के जगाए, ले जाग जा, ले जाग जा, ले जाग जा। ତିନି ଥର କହିବାକୁ ହେବ। ଜୟ ଶ୍ରୀ ମହାକାଲ, ଜୟ ଗୁରୁଦେବ।